ଏ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନେ ଆରମ୍ଭିବି ଜାଗ। ଘୃତା ଘୃତି ଢାଳି ଦେବ ଦେବତାକୁ କରିବି ସ୍ମରଣ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦଶରଥାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଦଶରଥାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍।
ଏରେ ଷଠର ତସ୍କର ରାକ୍ଷସ ଇନ୍ଦ୍ରଜିତ, ଘୃତାହୁତି ଦେୟ ନରପାପିଷ୍ଠ, ରକ୍ଷରାଜ ଜାମ୍ବବାନ, ସାଙ୍ଗ ହି ଯଜ୍ଞ।
କଣ କଲୁ ରେ ମୂର୍ଖ ଜାମ୍ବବ? ତୋ ସାହସେ ଭଗ୍ନ କଲୁ ଯଜ୍ଞକୁ ମୋହର। ଏହି କ୍ଷଣି ପଠାଇବି ସମନ ସଦନେ।
ଆମ୍ଭମାନଙ୍କୁ ସମାନ ସଦନରେ ପଠାଇବା ପୂର୍ବରୁ ପ୍ରଥମେ ତୁ ପ୍ରସ୍ତୁତ ହୁଅ। ସୁଗ୍ରୀବ ଆଜି କାଳ ରୂପେ ଦଣ୍ଡାୟମାନ।
ଆରେ ଭାଇ ମାନେ ମୂର୍ଖ, ମର୍କଟ ସୁଗ୍ରୀବ, ଏ ମର୍କଟ ସୁଗ୍ରୀବ। ଦେଖାଉଛୁ ଦମ୍ଭ, ପଡ଼ି ପାଉଁଶ ହେବୁ, ଏହି କ୍ଷଣି ଭାଇଙ୍କୁ ଭେଟିବୁ।
ଆରେ ମାୟାବୀ ତ ମାୟା ଆଜି ସରିଯିବା। ଆରେ ସୁମର ତ ଇଷ୍ଟ ବାମ ହୋଇଲେ ଦୈବ, ଆଜି ମୃତ୍ୟୁ ହେବ ତୋର, ପିତା ହେବ ତୋର।
ତାହେଲେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ। ଆରେ ତୁ ପୁଣି କିଏ?
ତୋ ମଙ୍ଗଳ।
ଲାଜ ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ। ସବୁ ଧୋଗ ପ୍ରାଗଳ ବଧ ସବୁ ଅଛୁ ଚରଣ, ପୁଣି ଆସିଛୁ କରିବୁ।
ରାମ ପରମ ବ୍ରହ୍ମ ତାଙ୍କୁ ନଚିଲୁ ପଶିଲା। ତୋ ପିତାଙ୍କୁ ପିଟି ପିଟି କଲି ଲଣ୍ଡା ବାଣ୍ଡା, ଭୟ ଡାକିଲା ମୋ ନାମ, ଭୟ ଡାକିଲା ମୋ ନାମ, ଦୟା କରି ଛାଡ଼ିକି। ଆରେ ଶ୍ରୀରାମଙ୍କ ଆଜ୍ଞାପତ୍ର ଆଣିଥିଲି ଦିନେ। ବ୍ୟବସ୍ଥା କରିଥିଲି ଭାବ ତୋର ମନେ, ପଦ ଧରିଥିଲୁ ମୋର, ପଦ ଧରିଥିଲୁ ମୋର, ମାୟା ଯୁଦ୍ଧ କରି।
ତାହେଲେ ମରିବାକୁ ହୁଅରେ ପ୍ରସ୍ତୁତ। ଆରେ ତୁ ପୁଣି କିଏ?
ଜାଣିପାରୁନାହୁଁ ମୂର୍ଖ, ତୋହର ଯମ ମୁଁ ବୀର ହନୁମାନ।
ଆରେ ସତ?
ଆବେ ରାବଣର ପୁଅ ଇନ୍ଦିର ବିଧା ବାଜି ଗଲେ ହୋଇବୁ ଥୟ। ଆବେ ରାବଣର ପୁଅ ତୁ ଇନ୍ଦିର ବିଧା ବାଜି ଗଲେ ତ ଜାଣିନାହୁଁ କାହିଁ ବନ ଭାଙ୍ଗିଛି, ବନ ଭାଙ୍ଗି ବନ ଶୋଭା। ତ ଜାଣିନାହୁଁ କାହିଁ ବନ ଭାଙ୍ଗିଛି, ବନ ଭାଙ୍ଗି ବନ ଶୋଭା। ଆରେ ଭଲ ହେଲା ଆସିଲୁ ମୋ ଆଗରେ, ଯମପୁର ଯିବୁ ଏକା। ଭଲ ହେଲା ଆସିଲୁ ମୋ ଆଗରେ, ଯମପୁର ଯିବୁ ଏକା।
ଏତେ ତୋର ଭାଙ୍ଗିବି, ତୋର ବାନର ଆସିବି, ଏ ବାନର ଆସିବି। ଆରେ ରାକ୍ଷସମାନଙ୍କୁ ଆଜି ମାଂସ ହୋଇଦେବି, ରଣଚଣ୍ଡୀ ଦୋଷ ହେବ ସୀତାଙ୍କର ଚିନ୍ତା।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଦେଖିଛୁ ସୁନ୍ଦର ବହନ ଫଳ ଖାଇ ଭାଙ୍ଗି ଅଛି ଜାଣ। ମେଣ୍ଢା ପଲ ପରି ସୋନ ଯେ ତୋହର ଦେଖିଛି କେତେ। ଆରେ ବୋପା ତୋର ରାଗି ଗଲା ଅକ୍ଷୟ ଯୁଦ୍ଧକୁ।
ଗୋଟିଏ ବିଧାରେ ହେଲା ହତ। ଆରେ ବୋପା ତୋର ନ ଜାଣିଲା ପୁଣି ତତେ ଯୁଦ୍ଧ। ଆରେ ବୋପା ତୋର ନ ଜାଣିଲା ରେ ପୁଣି ତତେ ଯୁଦ୍ଧ। ଆରେ ତତେ ମାରିଦେଲେ ଅନାଥ ହୋଇବ ତୋହର ଦାସ। ବେଶ ବେଶ ନିର୍ବୋଧ, ଆଉ ରୁଥା ବାକ୍ୟ ନାହିଁ ପ୍ରୟୋଜନ। ଉଠା ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା। ସୁଧ।
ଆରେ ତୁ ପୁଣି କିଏ?
ଜାଣୁ ନାହୁଁ ମୂର୍ଖ, ଶ୍ରୀରାମଙ୍କ ଆଜ୍ଞାବାହ ସାନୁଜ ଲକ୍ଷ୍ମଣ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି।
ଏଇ ଏତେ କହିଣ ଦାନବ ଧରି ଧନୁ ଶର, କୁହୁକ ମନ୍ତ୍ର ଉଚାରି ବରସିଲା ଶର। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି ମାରେ ରାବଣ ସୁତ ଗଲା ଅପସରି।
ଲଙ୍କପତି କିମ୍ବା ଦିଶେ ଅନ୍ଧକାର, ହେ କୁହ ଲଙ୍କପତି କିମ୍ବା ଦିଶେ ଅନ୍ଧକାର, ହେ ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର। କୁହୁକ ମନ୍ତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ।
ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଜାଣୁ ନାହୁଁ ମୂର୍ଖ, ତୋ ଭଳି ପାପିଷ୍ଠ ମାନଙ୍କୁ ବିନାଶ କରିବା ପାଇଁ ଶ୍ରୀରାମଙ୍କ ଆଜ୍ଞା ବାହେ ହୋଇଅଛି ଜାତ। ତୋ ଭଳି ପାପିଷ୍ଠ ମାନଙ୍କୁ ବିନାଶ କରି ନିଶ୍ଚୟ ରଖିବି ମୁହିଁ ପ୍ରଭୁଙ୍କର ମାନ। ହେ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ଏ ରଖିବି ପ୍ରଭୁଙ୍କ ମାନ ସମ୍ମାନ, ଦେଖିବ ଏହି ଜଗତରେ। ଏ ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ ଧୂଳିରେ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୋହି ନ ହୁଏ ଚିତ୍ତ। ଆସୁ ସେ ରାବଣ, ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୋହି ନ ହୁଏ ଚିତ୍ତ। ଏ ରଖିବି ରଖିବି ପ୍ରଭୁଙ୍କର ମାନ, ସତ୍ୟ ବଚନ ମୋହର। ରେ ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଏଇ ଦେଖ, ଆକାଶ ପାତାଳ ମର୍ତ୍ତ୍ୟ ସରଜାଲେ କରୁଅଛି ରୋଧ। ହଁ କରୁଅଛି ରୋଧ।
ଓ କଣ କରିବି ମୁହିଁ, ପଛ ଛୁଟିଆ ସେ ସାନ ଜଟି ସରଜଳ କରୁଛି ବଧ ନିର୍ବୋଧ ଜଟିଆ। ସହିତ ମତେ କରିବାକୁ ହେବ ଯୁଦ୍ଧ। ହଁ, କରିବାକୁ ହେବ ଯୁଦ୍ଧ।
ରେ ରେ ମାୟାବୀ ଇନ୍ଦ୍ରଜିତ, ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ଏ ସତେ ରହ ରହ ରେ ସାନ ଜଟି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ରହ ରହ ରେ ଆରେ ସମର ପରାସ୍ତ କରିଦେବ ଗଣ ନାମ ବୋଲାଇଛି ଏହି। ସମ୍ଭାଳ ବଳରେ ବୀର ଲକ୍ଷ୍ମଣ ଆସି ରକ୍ଷା କରୁ ବଡ଼ ଜଟିଆ।
ଆରେ ଦୁରାଚାରୀ କାମାନ୍ଧ ଅସୁର ସମ୍ମୁଖେ ସମରେ। ଆରେ ଦୁରାଚାରୀ କାମାନ୍ଧ ଅସୁର ସମ୍ମୁଖେ ସମରେ। ଅଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଗତି? ରହ ରହ। ପାଞ୍ଜି ପଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ ଶିର। ପାଞ୍ଜି ପଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ। କାନ୍ଦିବ ତୋ ମାତା ପିଟି ପିଟି ମଥା ଫାଟିବ ପ୍ରମୀଳା ଛାତି। ରହ ରହ।
ସାନ ଜଟି, ଆରେ ହେଉ ତୋର ଶକ୍ତିର ପରୀକ୍ଷା।
ଆସେ।
ଏ ବେଶ।
ପାରଇ ଜାଣି ଯେତେ ଯେତେ ଦିବ୍ୟ ଶର କରୁଛି ପ୍ରହାର, ଲଲାଟେ ମୋ ବାଜି ଶର ଦୁର୍ବଳ କରିଦିଏ ପ୍ରାଣକୁ ମୋହର। ହଁ, ଦୁର୍ବଳ କରିଦିଏ ପ୍ରାଣକୁ ମୋହର।
କ୍ଷତ୍ରିୟ କୁଳ ଜନମ ଅଟେ ତୁମର, ପଛ ଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ନିଶ୍ଚିତ ହେଲା ପରା ସମର କରୁଛ, ରଣ ଛାଡ଼ିବାର କଥା ଜୀବିକା କରୁଛ। ଶ୍ରୀରାମକୁ କହିଥିଲ କିଛି ଖାଇ ନାହିଁ, ଇନ୍ଦ୍ରଜିତ ମାରିବାକୁ ଧରି ଧନୁର୍ବାଣ। ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହିଥିଲ କିଛି ଖାଇ ନାହିଁ, ଜଣାଗଲା ଖାଉଅଛ ଲୁଚାଇ ଲୁଚାଇ। ସୁମିତ୍ରାଙ୍କ ଗର୍ଭ ତୁମେ ନୁହଁ କି ଜନମ, ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟ ସନ୍ତା କୁଳେ ଦେବେ ହୋଇଅଛ ଜାତ, ଇନ୍ଦ୍ରଜିତ ମାରିବାକୁ କିମ୍ପାଇ ନିଶତ।
ହେ ଲଙ୍କପତି, ସହି ହଉନାହିଁ କଟୁ ବାକ୍ୟ ତବ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ। ଆଜି ଯୁଦ୍ଧେ ନ ମାରିଲେ ପାପୀ ଇନ୍ଦ୍ରଜିତ, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ, ଶ୍ରୀରାମ ଚରଣ।
ଇନ୍ଦ୍ରଜିତ ବିରୁଦ୍ଧେ ଚାଲିଛି ବିଚାର। ଆରେ ରାଜବଂଶ ମରା ବିଭୀଷଣ, ରେ ବଂଶ ମରା ବିଭୀଷଣ। ଆରେ ରାଜବଂଶ ମରା ବିଭୀଷଣ, ରେ ବଂଶ ମରା ବିଭୀଷଣ। ଆରେ ଚତ୍ରିକାଳ ପଢାଉଛୁ ଗୋତ୍ର ମରଣ, ରେ ଗୋତ୍ର ମରଣ। ଆରେ ଗୋତ୍ର ଖତା ହୋଇ ମାନବେ ଶରଣ, ରେ ମାନବେ ଶରଣ। ଆରେ ବଡ କୂଳ ଜନ୍ମ ହେବା ତୋର କାରଣ, ରେ ତୋର କାରଣ। ଆରେ ବଂଶ ମରାଇ ହେଇଛୁ ହେବୁ ଦଣ୍ଡ ଧର, ରେ ହେବୁ ଦଣ୍ଡ। ଆରେ ସୁଗର ହଇନା କେରେ ସାହସ ତୋହର, ରେ କେରେ ସାହସ ତୋହର। ବିଭୀଷଣ।
ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ଏ ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ଏ ସ୍ମରଣ କର ତୋର ଇଷ୍ଟ ନାରଦ। ଏ ଆଜିଠାରୁ ସରିବରେ ନୀଳା ଖେଳ ତୋର, ଏ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର।
ସାନ ଜତି, ଆରେ ବାମନ ହୋଇ ଚାନ୍ଦ ଧରିବାକୁ ନ କର ପ୍ରୟାସ।
ଏ ମୂର୍ଖ,
ଓ ଚଟିଆ, ଘୁଞ୍ଚି ଯା ମୋ ସମ୍ମୁଖରୁ।
ଏ ମୂର୍ଖ, ଯୁଦ୍ଧ କର ଆଗ, ପଛେ ଉଠିବା କଥା ଉଠିବ।
ଏ ବେଶ ବେ।
ଏ ଦାନବର କଟୁ ବାକ୍ୟ ନ ସହି ଲକ୍ଷ୍ମଣ, କ୍ରୋଧେ ଦର ଦର ହୋଇ ବିନ୍ଧିଲେ ବାଣ। କୂଳରେ ବସାଇ ପେଶିଲେ ବାବଲ ଶର, ଦୁଇ ଖଣ୍ଡ ହୋଇ ଦୈତ୍ୟ ପଡ଼ିଲା ଭୂମିର। ଅନେକ ଶର ମାରି ମୁଣ୍ଡ ତାର କାଟି,
ପତି, ବହୁଦିନେ ଶେଷ ହେଲା ମାୟାବୀ ଇନ୍ଦ୍ରଜିତ। ଶୀଘ୍ର ଚାଲ, ଶୀଘ୍ର ଚାଲ ଭ୍ରାତାଙ୍କ ନିକଟେ।
ପ୍ରଭୁ, ବିବ୍ରତି ହୋଇ କଟୁକ୍ତି କରିଛି ପ୍ରୟୋଗ, କ୍ଷମା ଦେବ ଏ ଦାସ ଜନ।
ନା ନା ବିଭୀଷଣ, ତାହା ଥିଲା ତୁମ୍ଭ ଯଥାର୍ଥ ବ୍ୟବହାର। ଆସ ଆସ ମୋର ବକ୍ଷେ।
ଜୟ ପ୍ରଭୁ ସନିଜ ଲକ୍ଷ୍ମଣ କର, ଜୟ ପ୍ରଭୁ ସନିଜ ଲକ୍ଷ୍ମଣ କର, ଜୟ ପ୍ରଭୁ ସନିଜ ଲକ୍ଷ୍ମଣ କର। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଶ୍ରୀ ରାମ, ଜୟ ସୀତାରାମ।